ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହ ପାଇଁ କାଉଣ୍ଟଡାଉନ୍। କିଛି ସମୟ ପରେ ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହ ପାଇଁ ସଜେଇ ହୋଇଛି ୟୁଏସ୍ କ୍ୟାପିଟାଲ ରୋଟୁଣ୍ଡା ବିଲ୍ଡିଂ। ତେବେ ରୋଟୁଣ୍ଡା ବିଲ୍ଡିଂରେ ବିଶାଳ ସ୍କ୍ରିନ୍ରେ ଏଠି ୟୁଏସ୍ଏ ୟୁଏସ୍ଏ ଧ୍ୱନି ପ୍ରତିଧ୍ୱନିତ ହେଉଛି, ପ୍ରକମ୍ପିତ ହେଉଛି। ଶପଥ ଗ୍ରହଣ ସ୍ଥଳରେ ନୂଆ ସରକାରର ସମସ୍ତ ନେତୃବୃନ୍ଦଙ୍କ ସହିତ ବିଶ୍ୱର ବିଭିନ୍ନ ଦେଶର ପ୍ରତିନିଧି ପହଞ୍ଚି ସାରିଛନ୍ତି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଟ୍ରମ୍ପଙ୍କ ଓଥ୍ ଟେକିଂ ସେରିମନିରେ ଯୋଗ ଦେଇଛନ୍ତି। ଶପଥ ଗ୍ରହଣ ସମାରୋହ ପୂର୍ବରୁ ହ୍ୱାଇଟ୍ ହାଉସ୍ରେ ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପତ୍ନୀ ମେଲାନିଆ ଟ୍ରମ୍ପଙ୍କୁ ସ୍ୱାଗତ କରିଛନ୍ତି ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଜିଲ୍ ବାଇଡେନ୍। ଏହା ପୂର୍ବରୁ ଲାଫାୟେଟେ ସ୍କୋୟାରର ସେଣ୍ଟ ଜନ୍ସ ଏପିସ୍କୋପାଲ ଚର୍ଚ୍ଚରେ ପ୍ରାର୍ଥନା କରିଛନ୍ତି ଟ୍ରମ୍ପ ଦମ୍ପତି, ଯାହା ଔପଚାରିକତା ରହିଥାଏ, ଯାହା ପ୍ରତିଟି ରାଷ୍ଟ୍ରପତି ଏମିତି କରିଥାନ୍ତି। ଆଜି ବି ସେହି ଧାରାରେ ଡୋନାଲ୍ଡ ଟ୍ରମ୍ପ ଏହି ଔପଚାରିକତା ପୂରଣ କରୁଛନ୍ତି। ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହରେ ତମାମ ପୂର୍ବତନ ଆମେରିକୀୟ ରାଷ୍ଟ୍ରପତି ମଧ୍ୟ ଆସିକି ପହଞ୍ଚିଛନ୍ତି। ଏହି ଭବ୍ୟ ପରିବେଶ ଆପଣ ସିଧାସଳଖ ଦେଖିବାକୁ ପାଇବେ ଆସନ୍ତା କିଛି ସମୟ ପର୍ଯ୍ୟନ୍ତ। ଆମେରିକାର ଓଥ୍ ଟେକିଂ ସେରେମନି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର। ଆମେରିକାର ସୁପ୍ରିମକୋର୍ଟ ଜଜ୍ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି ଶପଥ ଗ୍ରହଣ ସମାରୋହରେ। ଡୋନାଲ୍ଡ ଟ୍ରମ୍ପଙ୍କ ପରିବାର ମଧ୍ୟ ଟ୍ରମ୍ପଙ୍କର ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ଅଛନ୍ତି ଏବଂ ତମାମ ଦୃଶ୍ୟ ମଧ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ଓଥ୍ ଟେକିଂ ସେରେମନିର। ପ୍ରଫେସର ସମରେନ୍ଦ୍ର ବସା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଆମେରିକା ପାଇଁ ଆଜି ଏକ ବଡ଼ ଦିନ ବୋଲି କୁହାଯାଇପାରେ, ଐତିହାସିକ ମୁହୂର୍ତ୍ତ। ଡୋନାଲ୍ଡ ଟ୍ରମ୍ପଙ୍କର 2.0 ନୂଆ ରାଷ୍ଟ୍ରପତି ପାଇବେ ଆମେରିକାବାସୀ। କିନ୍ତୁ ତା ପଛରେ ରାଷ୍ଟ୍ରପତି ଭାବରେ ଶପଥ ନେବାର କିଛି ସମୟ ଆଗରୁ ଯେଉଁ ଔପଚାରିକତାଟି ରହିଥାଏ ତାହା କ'ଣ ଏବଂ ଆଗକୁ କ'ଣ ସବୁ ଔପଚାରିକତା ରହିବ ରାଷ୍ଟ୍ରପତି ହେବାକୁ ବା ଓଥ୍ ଟେକିଂ ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ?
ବର୍ତ୍ତମାନ ବାସ୍ତବିକ ଯେମିତି ଆପଣ କହିଲେ, ଗୋଟେ ଉତ୍ସବର ମାହୋଲ ହେଇଛି ଆମେରିକା ପାଇଁ। ଯେହେତୁ ସେକେଣ୍ଡ ଥର ପାଇଁ ରାଷ୍ଟ୍ରପତି ଶପଥ ନେବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ ବା 2.0 ଯୋଉ ଷ୍ଟାର୍ଟ ହଉଛି ଟ୍ରମ୍ପ ଯୁଗ, ଏଥିପାଇଁ ଯୋଉ ପ୍ରକ୍ରିୟା ରହିଛି ବା ତାଙ୍କର ଯୋଉ ପାରମ୍ପରିକ ରୀତିନୀତି ରହିଛି, ଯେମିତି ସେ ଫ୍ୟାମିଲି ସହିତ ଚର୍ଚ୍ଚରେ ପ୍ରେୟାର କରିବେ ଏବଂ ପ୍ରେୟାର ପରେ ସେଠାରେ ଆମେ ଯେମିତି ଆମର ସାମ୍ବିଧାନିକ ବ୍ୟବସ୍ଥା ହିସାବରେ ଶପଥ ନେଇଥାନ୍ତି ଆମର ନେତାମାନେ ବା ରାଜନେତାମାନେ, ସେଠାରେ ବାଇବେଲକୁ ନେଇକି ଶପଥ ନିଆଯାଏ। ଏବଂ ବିଶେଷ କରି ଟ୍ରମ୍ପ ଦୁଇଟି ବାଇବେଲକୁ ସହ ଶପଥ ନେବେ। ଗୋଟେ ହେଉଛି ତାଙ୍କର ମା ତାଙ୍କୁ ଯୋଉ ଦେଇଥିଲେ ଯେତେବେଳେ ସେ ପ୍ରାଇମେରୀ ସ୍କୁଲରେ ପାଠ ପଢୁଥିଲେ, ସେ ହେଉଛି ପ୍ରଥମ ବାଇବେଲ, ଆଉ ସେକେଣ୍ଡ ହେଉଛି ଲିଙ୍କନ ବାଇବେଲ। ଏ ଦୁଇଟି ବାଇବେଲକୁ ନେଇ ସେ ଶପଥ ନେବେ। ଏବଂ ଏଇ ଯୋଉ ପ୍ରକ୍ରିୟା, ଏଥିରେ ବର୍ତ୍ତମାନ ଯୋଉ କଥା ଆପଣ ଗେଷ୍ଟ କଥା କହିଲେ, ପୂର୍ବତନ ଚାରୋଟି ରାଷ୍ଟ୍ରପତି ମଧ୍ୟ ମହଜୁଦ ଅଛନ୍ତି, ସୁପ୍ରିମକୋର୍ଟର ବିଚାରପତି ମଧ୍ୟ ଅଛନ୍ତି। ତେବେ ଏଇ 2.0ରେ ବର୍ତ୍ତମାନ ସାରା ଗ୍ଲୋବ ଗୋଟେ ଅନେଇକି ବସିଛି ଯେ ଗ୍ଲୋବରେ ସମୀକରଣ କଣ ଚେଞ୍ଜ ହେବାକୁ ଯାଉଛି, କୋଉ କଣ୍ଟ୍ରିକୁ ଫେଭର କରିବେ, କୋଉ କଣ୍ଟ୍ରିକୁ ବିରୋଧ କରିବେ, କାହାକୁ ସାଙ୍କସନ୍ସ ଲଗେଇବେ ବା କାହାକୁ ସପୋର୍ଟ କରିବେ। ତେଣୁ ଏ କେସରେ ଆମେ ବିଶେଷ କରି ଦେଖୁଛୁ ଯଦି ଚାଇନା, ଏପଟେ ଦେଖୁଛୁ ନର୍ଥ କୋରିଆ, ଏପଟେ ଇରାନ ଏବଂ ଏପଟେ ଯଦି ଆମେ ଦେଖିବା ପାକିସ୍ତାନ, ତେଣୁ ଏହିପରି କିଛି କଣ୍ଟ୍ରି ସହିତ ତାଙ୍କର ଗୋଟେ ପ୍ରକାର ବିଷୋଦ୍ଗାର ଭାବନା ଯଦି ଆମେ କହିବା ବା ରକ୍ତମୁଖା ଭାବନା ତାହା ରହିଛି ଏବଂ ଆଗାମୀ ଦିନରେ ଟ୍ରମ୍ପ 2.0ରେ ଏସବୁ ଡେଭଲପମେଣ୍ଟ ଦେଖାଯିବ। ତେବେ ୱାରଫ୍ରଣ୍ଟ କଥାକୁ ଯଦି ଆମେ ଦେଖିବା, ତେବେ ତାଇୱାନ ଏଗ୍ରେସିଭ ମୋଡରେ, ଯେମିତି ଚାଇନା ତାକୁ ଆଟାକ୍ କରିବା ମୋଡରେ ଅଛି, ପ୍ରଥମ ୱାରଫ୍ରଣ୍ଟ। ଦ୍ୱିତୀୟ ୱାରଫ୍ରଣ୍ଟ ହେଉଛି ଆପଣଙ୍କର ଆମେ ଇସ୍ରାଏଲ ଏବଂ ଯୋଉ ହମାସ କଥା କହୁଥିଲୁ, ତାହାର ତ ସାଚୁରେସନ ପଏଣ୍ଟକୁ ଆସିଯାଇଛି ବା ସିଜ୍ ଫାୟାର ହେଇଯାଇଛି। ଏପଟେ ରଷିଆ ୟୁକ୍ରେନ ଯୁଦ୍ଧରେ ମଧ୍ୟ ରଷିଆ ସହିତ କଥାବାର୍ତ୍ତା ହେବା ପାଇଁ ଟ୍ରମ୍ପ ଆଦେଶ ଦେଇସାରିଛନ୍ତି। ଏବଂ ଏପଟେ ଯୋଉ ଇରାନରେ ଆମେ ଦେଖୁଛୁ ବର୍ତ୍ତମାନ ଡେଭଲପମେଣ୍ଟ ହଉଛି ନୂଆ ୱାରଫ୍ରଣ୍ଟ, ହୁଏତ ତା ପ୍ରତି ଟ୍ରମ୍ପ ବର୍ତ୍ତମାନ ସଜାଗ ରହିବେ। ତେଣୁ ଗୋଟେ ଗ୍ଲୋବରେ ଆମେ ଦେଖୁଛୁ ଶାନ୍ତିର କଥାକୁ ନେଇ ସେ ଯୋଉ ନିର୍ବାଚନ ପୂର୍ବରୁ ପ୍ରଚାର ବି କରୁଥିଲେ, ସେ କଥାକୁ ନେଇ ବର୍ତ୍ତମାନ ସେ ସାମ୍ନାକୁ ଆସିଛନ୍ତି ଏବଂ ପାଖାପାଖି 200ଟି ପ୍ରସ୍ତାବ ଉପରେ ସାଇନ୍ କରିବେ ଶପଥ ପରେ ପରେ, ଯାହାକି ତାଙ୍କର କମିଟି ସୂଚନା ଦେଇଛି। ଏବଂ ଆଜିର ଯୋଉ ଉତ୍ସବ ମାହୋଲ ଭିତରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେହେତୁ ସେ ଗୋଟେ ଅନପ୍ରେଡିକ୍ଟେବଲ ରାଷ୍ଟ୍ରପତି, ଆମେ କହିବା କେତେବେଳେ ତାଙ୍କର ପ୍ଲାନ କଣ ରୁହେ, କେତେବେଳେ କଣ ସେ କରନ୍ତି, ତାହା ଲାଷ୍ଟ ଆମେ 4 ବର୍ଷ ତାଙ୍କ କାର୍ଯ୍ୟକାଳ ଭିତରେ ଦେଖିଛୁ। ତେଣୁ ଏଥିରେ କାହାକୁ ନରମପନ୍ଥୀ ହେବେ, କାହାକୁ ଚରମପନ୍ଥୀ ହେବେ, ତାହା ତ ଶପଥ ନେଲା ପରେ ଜଣା ପଡିବ। କିନ୍ତୁ ଗୋଟେ ଆମେ ଦେଖିବା, ଜିଓଗ୍ରାଫିକାଲ ଷ୍ଟାଟସକୁ ଦେଖିବା ବା ଗୋଟେ ଆମେରିକାର ଭୌଗୋଳିକ ସ୍ଥିତି ବିଷୟରେ ଯଦି ଆଲୋଚନା କରିବା, ଟ୍ରେଡକୁ ଆଲୋଚନା କରିବା, ବହୁତ କିଛି ଚ୍ୟାଲେଞ୍ଜେସ୍ ବର୍ତ୍ତମାନ ରହିଛି ଆମେରିକାରେ। ବାଇଡେନ ପ୍ରଶାସନ ସମୟରେ ଯେମିତି ସେ କହୁଥିଲେ, ଯୁଦ୍ଧ ପାଇଁ ଯୋଉ ଅରବ ଅରବ ଡଲାର ଖର୍ଚ୍ଚ ହେଇଛି କଂଗ୍ରେସ ତରଫରୁ, ତାକୁ ସେ ରୋକ ବା ଚେକମେଟ୍ ଦେବେ ଏବଂ ଆମେରିକାରେ ବିଶେଷ କରି ଇମିଗ୍ରେସନ ପଲିସି, ଆମେରିକାର ଡେଭଲପମେଣ୍ଟ, ଫିନାନ୍ସିଆଲ ଡେଭଲପମେଣ୍ଟ, ଏମିତି ଅନେକ ଚ୍ୟାଲେଞ୍ଜେସ୍ ତାଙ୍କ ପାଇଁ ରହିଛି। ତେଣୁ ଟ୍ରମ୍ପ ଯୁଗ ଆଗାମୀ 4 ବର୍ଷ ଗୋଟେ ଭଲ ହବ ବୋଲି ଟ୍ରମ୍ପ ସମର୍ଥକ ମାନେ, ଯେଉଁମାନେ ବର୍ତ୍ତମାନ ଦିୱାଲି ମନାଉଛନ୍ତି ଆମେରିକାରେ ଦେଖିବାକୁ ମିଳୁଛି, ଭଲ ଯୁଗ ହବ ବୋଲି ସେମାନେ ମଧ୍ୟ ଆଶା ପ୍ରକାଶ କରିଛନ୍ତି।
ବିଲକୁଲ, କିନ୍ତୁ ଆମେ ଦର୍ଶକଙ୍କୁ ଟିକେ ସୂଚନା ଦେଇଦେବା ଯେ ନିମନ୍ତ୍ରିତ ଅତିଥିମାନେ କିଏ କିଏ ସବୁ ପହଞ୍ଚିଛନ୍ତି, ନିମନ୍ତ୍ରିତ ଅତିଥି କିଏ କିଏ ସବୁ ଅଛନ୍ତି, ଯେଉଁମାନଙ୍କୁ ଏହି ଭବ୍ୟ ପରିବେଶ ଭିତରେ ବା ଏହି ଐତିହାସିକ ମୁହୂର୍ତ୍ତର ମୂକ ସାକ୍ଷୀ ହେବା ପାଇଁ ଆମନ୍ତ୍ରିତ କରାଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ ସମାରୋହରେ କେଉଁମାନେ ଉପସ୍ଥିତ ଅଛନ୍ତି, ଏହା ବି ଆପଣମାନେ ଜାଣିବା ଆବଶ୍ୟକ। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ନିମନ୍ତ୍ରିତ କରାଯାଇଛି, ସେ ଆସିକି ପହଞ୍ଚିଛନ୍ତି। ଆର୍ଜେଣ୍ଟିନା ରାଷ୍ଟ୍ରପତି ଜେଭିୟର ମିଲେଇ ମଧ୍ୟ ଉପସ୍ଥିତ ଅଛନ୍ତି। ଜର୍ଜିଆ ରାଷ୍ଟ୍ରପତି ସାଲୋମ ଜୁରାବିଚଭିଲି ମଧ୍ୟ ଉପସ୍ଥିତ ରହିଛନ୍ତି। ଚୀନର ଉପରାଷ୍ଟ୍ରପତି ହାନ୍ ଚେଙ୍କୁ ଆମନ୍ତ୍ରିତ କରାଯାଇଛି, ସେ ମଧ୍ୟ ଉପସ୍ଥିତ ଅଛନ୍ତି।